ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ବିଭୁ ଓଡ଼ିଆ ଟ୍ୟୁଟୋରିଆଲ୍ ଚ୍ୟାନେଲକୁ। ପିଲାମାନେ, କାଲି ନିଜର ଫାଷ୍ଟ ସିଲେକ୍ସନ୍ ଷ୍ଟାଟସ୍ ଦେଖିଦେଇଥିବ। ଯଦି ଦେଖିନାହ, ତାହେଲେ ମୁଁ ଏହି ଭିଡ଼ିଓରେ ଲିଙ୍କ୍ ଦେଇଦେବି, ଦେଖିଦେବ। ପିଲାମାନେ, ଏହି ଭିଡ଼ିଓଟି ତୁମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାଇକି ସ୍ଲାଇଡ୍, ଫ୍ଲୋଟ୍, ଫ୍ରିଜ୍ର ଅର୍ଥ କ'ଣ ବୁଝିପାରିବ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ ଥାଆନ୍ତି, ତାହେଲେ ଏବେ ହିଁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ଏଇଭଳିଆ ଇନଫର୍ମେସନ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ପିଲାମାନେ, ଶୁଦ୍ଧ ଓଡ଼ିଆରେ ଫ୍ରିଜ୍ର ଅର୍ଥ କ'ଣ ଜାଣନ୍ତୁ। ଫ୍ରିଜ୍ ହେଉଛି ଯଦି ଆପଣ ଚୟନ ହୋଇଥିବା ଆସନ, ଅର୍ଥାତ୍ ଉଭୟ ଶିକ୍ଷାନୁଷ୍ଠାନ ଏବଂ ପିଜି ସବଜେକ୍ଟ ବିଷୟରେ ସନ୍ତୁଷ୍ଟ ଥାଆନ୍ତି, ତେବେ ଆପଣ ଏହି ବିକଳ୍ପ ଚୟନ କରିପାରିବେ। ଏହି ବିକଳ୍ପ ଚୟନ କରିବା ପରେ ଆପଣମାନେ ଆଉ ପରବର୍ତ୍ତୀ ଚୟନ ପ୍ରକ୍ରିୟାରେ ଭାଗ ନେଇପାରିବେ ନାହିଁ। ଏହି ପରିସ୍ଥିତିରେ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଯାଉଥିବା ଆଡ଼ମିସନ୍ ଫି ଦେବାକୁ ପଡ଼ିବ ଏବଂ ଆଡ଼ମିସନ୍ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ କରିବା ପାଇଁ ଇଣ୍ଟିମେସନ୍ ଲେଟରରେ ଉଲ୍ଲେଖ ଥିବା ସମସ୍ତ ଆବଶ୍ୟକୀୟ ଦସ୍ତାବିଜ ସହିତ ଚୟନ ହୋଇଥିବା ଶିକ୍ଷାନୁଷ୍ଠାନକୁ ଯାଇ ନାମଲେଖା କାର୍ଯ୍ୟ ସମ୍ପାଦନ କରିବାକୁ ପଡ଼ିବ। ନଚେତ୍ ଆପଣ ଆଡ଼ମିସନ୍ ପ୍ରକ୍ରିୟାରୁ ବାଦ ପଡ଼ିବେ ଏବଂ ପରବର୍ତ୍ତୀ ଚୟନ ପ୍ରକ୍ରିୟାରେ ଆପଣଙ୍କ ସିଟ୍ଟିକୁ ଅନ୍ୟ ଏକ ଯୋଗ୍ୟ ପ୍ରାର୍ଥୀଙ୍କୁ ଆବଣ୍ଟନ କରିଦିଆଯିବ। ଅର୍ଥାତ୍ ସପୋଜ୍ ଗୋଟେ ପିଲା ଫାଷ୍ଟ ଅପସନ୍ରେ ଉତ୍କଳ ୟୁନିଭର୍ସିଟି ପଲିଟିକାଲ ସାଇନ୍ସ ସବଜେକ୍ଟରେ ପକେଇଛି, ସେକେଣ୍ଡ ଅପସନ୍ରେ ରେଭେନ୍ସା, ଥାର୍ଡ଼ ଅପସନ୍ରେ ବିଜେବି, ଫୋର୍ଥ ଅପସନ୍ରେ ଶୈଳବାଳା, ଫିଫ୍ଥ ଅପସନ୍ରେ ପକେଇଛି ରେଭେନ୍ସା ୟୁନିଭର୍ସିଟି। ସପୋଜ୍ ସେଇ ପିଲାର ସେକେଣ୍ଡ ଅପସନ୍ ରେଭେନ୍ସା ଆସିଲା। ଯଦି ସେଇ ପିଲା ରେଭେନ୍ସାରେ ଇଚ୍ଛୁକ ଅଛି ବା ଇଚ୍ଛା ଅଛି, ତାହେଲେ ସେ ସେଇ କେସ୍ରେ ଫ୍ରିଜ୍ ଅପସନ୍ଟି ଚୁଜ୍ କରିବ ଏବଂ ଫ୍ରିଜ୍ କରିସାରିଲା ପରେ ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିବ ଏବଂ ସେଥିରେ ଉଲ୍ଲେଖ ଥିବା ଡକ୍ୟୁମେଣ୍ଟକୁ ନେଇ ଯେଉଁ କଲେଜ ଆସିଛି, ସେଇ କଲେଜରେ ଆଡ଼ମିସନ୍ କରିବ। ଯଦି ଆପଣ ଆଡ଼ମିସନ୍ ନ କଲେ, ତାହେଲେ ଆପଣଙ୍କ ସିଟ୍ଟିକୁ ଅନ୍ୟ ଏକ ଯୋଗ୍ୟ ପ୍ରାର୍ଥୀଙ୍କୁ ଆବଣ୍ଟନ କରିଦିଆଯିବ। ଏବେ ଆସନ୍ତୁ, ଫ୍ଲୋଟ୍ର ଅର୍ଥ କ'ଣ ଜାଣିବା। ଫ୍ଲୋଟ୍ର ଅର୍ଥ ହେଉଛି, ଯଦି ଆପଣ ଚୟନ ହୋଇଥିବା ଆସନ ବା ବିଷୟକୁ ଗ୍ରହଣ କରୁଛନ୍ତି ଏବଂ ପରବର୍ତ୍ତୀ ଚୟନ ପ୍ରକ୍ରିୟାରେ କେବଳ ବର୍ତ୍ତମାନ ମିଳିଥିବା ଶିକ୍ଷାନୁଷ୍ଠାନର ଉଚ୍ଚ ପସନ୍ଦର ପିଜି ସବଜେକ୍ଟ ବିଷୟରେ ଚୟନ ହେବାକୁ ଚାହୁଁଛନ୍ତି, ତେବେ ଆପଣ ଫ୍ଲୋଟ୍ ବିକଳ୍ପ ଚୟନ କରିପାରିବେ। ଏହି ପରିସ୍ଥିତିରେ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଯାଉଥିବା ଆଡ଼ମିସନ୍ ଫି ଦେବାକୁ ପଡ଼ିବ, କିନ୍ତୁ ଚୟନ ହୋଇଥିବା ଶିକ୍ଷାନୁଷ୍ଠାନକୁ ଯିବାର କୌଣସି ଆବଶ୍ୟକତା ନାହିଁ ଏବଂ ଆପଣଙ୍କୁ ଏହି ଚୟନ ପ୍ରକ୍ରିୟାରେ ଇଣ୍ଟିମେସନ୍ ଲେଟର୍ ମିଳିବ ନାହିଁ। ଅର୍ଥାତ୍ ସପୋଜ୍ ଗୋଟେ ପିଲା ଫାଷ୍ଟ ଅପସନ୍ରେ ଉତ୍କଳ ୟୁନିଭର୍ସିଟି ସବଜେକ୍ଟ ଓଡ଼ିଆରେ ପକାଇଛି, ସେକେଣ୍ଡ ଅପସନ୍ରେ ବି ସେଇ ଉତ୍କଳ ୟୁନିଭର୍ସିଟିରେ ପଲିଟିକାଲ ସାଇନ୍ସ ସବଜେକ୍ଟ ପକାଇଛି ଏବଂ ଥାର୍ଡ଼ ଅପସନ୍ରେ ବି ସେଇ ଉତ୍କଳ ୟୁନିଭର୍ସିଟିରେ ହିଷ୍ଟ୍ରି ସବଜେକ୍ଟ ପକାଇଛି, କିନ୍ତୁ ତା'ର 3 ନମ୍ବର ଅପସନ୍ଟି ଆସିଛି, କିନ୍ତୁ ସେ ଫାଷ୍ଟ ଅପସନ୍ ଓଡ଼ିଆ ସବଜେକ୍ଟକୁ ଯିବାକୁ ଚାହୁଁଛି, ତ ସେଇ କେସ୍ରେ ଫ୍ଲୋଟ୍ ଅପସନ୍କୁ ଚୁଜ୍ କରିବ। ଏବେ ଆସିବା ସ୍ଲାଇଡ଼୍ ଅପ୍ର ଅର୍ଥ କ'ଣ। ଯଦି ଆପଣ ଚୟନ ହୋଇଥିବା ଆସନ ବିଷୟକୁ ଗ୍ରହଣ କରୁଛନ୍ତି ଏବଂ ପରବର୍ତ୍ତୀ ଚୟନ ପ୍ରକ୍ରିୟାରେ ଭାଗ ନେଇ କାଫ୍ରେ ପ୍ରଦାନ କରିଥିବା ଉଚ୍ଚ ବିକଳ୍ପ ଗୁଡ଼ିକ ଉଭୟ ବିଷୟ ଏବଂ ଶିକ୍ଷାନୁଷ୍ଠାନରେ ଚୟନ ହେବାକୁ ଚାହୁଁଛନ୍ତି, ତେବେ ଆପଣ ସ୍ଲାଇଡ଼୍ ବିକଳ୍ପ ଚୟନ କରିପାରିବେ। ଏହା ନିମନ୍ତେ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଯାଉଥିବା ଆଡ଼ମିସନ୍ ଫି ଦେବାକୁ ପଡ଼ିବ, କିନ୍ତୁ ଚୟନ ହୋଇଥିବା ଶିକ୍ଷାନୁଷ୍ଠାନକୁ ଯିବାର କୌଣସି ଆବଶ୍ୟକତା ନାହିଁ ଏବଂ ଆପଣଙ୍କୁ ଏହି ଚୟନ ପ୍ରକ୍ରିୟାରେ ଇଣ୍ଟିମେସନ୍ ଲେଟର୍ ମିଳିବ ନାହିଁ। ଅର୍ଥାତ୍ ସପୋଜ୍ ଗୋଟେ ପିଲାର 5 ନମ୍ବର ଅପସନ୍ ଆସିଛି, କିନ୍ତୁ ସେ 1 ନମ୍ବର କି 2 ନମ୍ବର ଅପସନ୍କୁ ଯିବାକୁ ଚାହୁଁଛି ବା ଉପର କଲେଜକୁ ଯିବାକୁ ଚାହୁଁଛି, ତାହେଲେ ସେ ସେଇ କେସ୍ରେ ସ୍ଲାଇଡ଼୍ ଅପ୍ କରିବ, ଫି ପେମେଣ୍ଟ କରିକି ସ୍ଲାଇଡ଼୍ ଅପ୍ କରିବ। ଯଦି ଏଇ ଫ୍ରିଜ୍, ଫ୍ଲୋଟ୍, ସ୍ଲାଇଡ଼୍ ଅପ୍କୁ ନେଇ ଯଦି କାହାର କିଛି ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ନିହାତି ଆପଣଙ୍କର ଡାଉଟ୍କୁ କ୍ଲିଅର୍ କରିବି। ମୁଁ ୟା ପରେ ବହୁତ ଶୀଘ୍ର ଫ୍ରିଜ୍, ଫ୍ଲୋଟ୍, ସ୍ଲାଇଡ଼୍ ଅପ୍ କେମିତି କରନ୍ତି ଏବଂ ଇଣ୍ଟିମେସନ୍ ଲେଟର୍ କେମିତି ଡାଉନଲୋଡ଼୍ କରିବେ, ତା ରିଗାର୍ଡ଼ିଂ ଉପରେ ଗୋଟିଏ ଭିଡ଼ିଓ ବନେଇକି ଆଣିବି। ଖାଲି ଆପଣମାନେ ନିହାତି ଭାବରେ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର କରନ୍ତୁ ଏବଂ ଏହିଭଳି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇକି ରୁହନ୍ତୁ। ଭଗବାନ ତୁମର ଭବିଷ୍ୟତକୁ ଉଜ୍ଜଳମୟ କରନ୍ତୁ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।